ଗ୍ରେଟ୍ ରାନୀ ମହାପାତ୍ରଙ୍କୁ ମୁଁ ଭଲ ପାଏ, ପ୍ରେମ କରେ। ଘରେ କ'ଣ ଆଇନା ନାହିଁ ନା ନିଜକୁ ଏବେ ଦେଖିନ ନା ତାକୁ ବି ଭାଙ୍ଗି ଦେଇଛ?
You are pregnant.
ଏବେ ଆଉ ଏତେ ଇମୋସନାଲ ହନା ରାନୀ ମହାପାତ୍ର। ଏବେ ମୁଁ ଆଉ ମୋ ନିଜ ଅଧିକାର ପାଇଁ ମୁଁ ଆଉ ଭିକ ମାଗିବିନି। ଏଥର ମୁଁ ମୋ ନିଜ ଅଧିକାର ମୁଁ ନିଜେ ହାସଲ କରିବି।
ମା, ଆପଣ ଏବେ ଠିକ୍ ଅଛନ୍ତି ତ? ମାନେ ଠିକ୍ ଲାଗୁଛି ତ ଆପଣଙ୍କୁ ଏବେ?
ହଁ, ମୁଁ ଠିକ୍ ଅଛି। ଆମେ ରିସେପସନ୍ ଯିବା।
ହେଲେ ମା, ଆମେ ଏଠୁ ପଳେଇଲେ ରାନୀର କ'ଣ ହେବ? ନାଇଁ, ମାନେ ଏମିତିରେ ତ ବହୁତ ଲେଟ୍ ହେଇଗଲାଣି। ମୁଁ ଏଇ ଜଷ୍ଟ ପୂର୍ବରୁ ଡାଡଙ୍କ ସହିତ କଥା ହେଉଥିଲି, ସେ କହିଲେ କି ଗେଷ୍ଟମାନେ ପ୍ରାୟତଃ ସବୁ ଯିବାକୁ ଲାଗିଲେଣି। ତା ଛଡ଼ା ଏଠି ରାନୀ ପାଖରେ କେହି ନାହାନ୍ତି। ଯଦି ଆମେ ପଳେଇବା ତାହେଲେ ସେ ବିଚାରୀଟାର କ'ଣ ହେବ କହିଲେ?
ଆପଣ ତାଙ୍କ ପାଇଁ ଚିନ୍ତା କରନ୍ତୁନି। ତାଙ୍କ ଭଉଣୀ ଆସିଗଲେଣି ଆଉ ତାଙ୍କ ମା ମଧ୍ୟ ମୋ ସହିତ ଦେଖା କରିଛନ୍ତି।
ଏବେ ଆମେ ଏଠୁ ଯିବା ନା? ସାରା ରାତି କ'ଣ ଏଠି ପଡ଼ିକି ରହିଥିବା? ଏମିତି ବି ରାନୀର ଘର ଲୋକ ସବୁ ଏଇଠିକି ଆସି ସାରିଲେଣି। ଚାଲ ଆମେ ଯିବା।
ମ୍ୟାମ୍, ମୋତେ ଏବେ ଘରକୁ ଯିବାକୁ ପଡ଼ିବ ମାଆଙ୍କର କେୟାର ନେବା ପାଇଁ। କିନ୍ତୁ ଆପଣ ରାନୀଙ୍କର କେୟାର ନେବେ। ସେ ଯେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ ସେଥିପାଇଁ ସବୁ ପ୍ରକାର କେୟାର ନେବେ ଆପଣ। ଟଙ୍କା ପାଇଁ ଆପଣ ଟିକେ ବି ବ୍ୟସ୍ତ ହେବେନି। ହସ୍ପିଟାଲର ଯାହା ବି ବିଲ୍ ହେବ ମୁଁ ପେ କରିବି।
ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ରାନୀ ବହୁତ ଶୀଘ୍ର ଠିକ୍ ହେଇଯିବ।
Thank you, thank you so much.
ଦିଦି, ଦିଦି, ତୁ ଉଠନି, ଶୋଇପଡ଼, ଶୋ। କ'ଣ ହେଲା ଦିଦି?
ରାକ୍ଷୀ, ମୁଁ ଦୌଡ଼ି ଦୌଡ଼ି ରାଜଙ୍କ ବାହାଘର ଅଟକେଇବାକୁ ଯାଇଥିଲି। ମୋର ଯେଉଁ ego, ethic and self respect ଅଛି, ସେ ସବୁକୁ ମୁଁ ତଳେ ପକେଇ ଯଦି ଦରକାର ପଡ଼ିବ ତାହେଲେ ରାଜଙ୍କ ପାଖରେ ହାତ ପତେଇ ଭିକ ବି ମାଗିଦେବି। ପଛେ ଯାହା ବି ହେଇଯାଉ ରାକ୍ଷୀ, ମୋତେ ରାଜ ଦରକାର। ମୁଁ ତାଙ୍କ ବାହାଘର ଅଟକେଇବାକୁ ଯାଇଥିଲି ରାକ୍ଷୀ, କିନ୍ତୁ ଅଟକେଇ ପାରିଲିନି, ଅଟକେଇ ପାରିଲିନି ମୁଁ ରାଜଙ୍କ ବାହାଘର। ମୁଁ ତାଙ୍କୁ ବହୁତ ଭଲ ପାଏ ରାକ୍ଷୀ, ବହୁତ ଭଲ ପାଏ, କିନ୍ତୁ
ରାକ୍ଷୀ, ତୁ ଏଠିକି ଆସିବା ପୂର୍ବରୁ ମୋତେ କହିକି ଆସିବା ଉଚିତ ଥିଲା ନା ନାଇଁ? ମୁଁ ଯଦି ତୋତେ ଫଲୋ କରିକି ଆସିନଥାନ୍ତି ତାହେଲେ ଏ ବିଷୟରେ ମୁଁ କେବେ ବି ଜାଣିପାରିନଥାନ୍ତି। ରାନୀ, ଗୋଟେ ନାରୀ ଭିତରେ ବହୁତ ଶକ୍ତି ଥାଏ। ମୁଁ ଆଜି ତୋତେ ଦିଟା ମୂଳ ମନ୍ତ୍ର ଦେବି, ଯାହାକୁ ତୁ କାନିରେ ଗଣ୍ଠି କରିକି ବାନ୍ଧି ରଖ। ଶୁଣ ମା, ଜୀବନରେ କେବେ କାହାକୁ ଭିକ ମାଗିବୁନି। ଭିକ ମାଗିଲେ ତୋତେ ମୁଠେ ଦି ମୁଠା ଚାଉଳ ନହେଲେ 5-10 ଟଙ୍କା ଭିକରେ ମିଳିବ, ହେଲେ ତୋ ଅଧିକାର ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ତୋ ଅଧିକାର ପାଇଁ ତୁ କେବେ ବି ପଛକୁ ହଟିଯିବୁନି। ତୁ ଏମିତି ବସିକି ରହିଲେ ଚଳିବନି ମା, ତୋତେ ଛିଡ଼ା ହେବାକୁ ପଡ଼ିବ, ତୋତେ ଉଠିବାକୁ ପଡ଼ିବ ଆଉ ତା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ ଯିଏ ତୋ ବିରୁଦ୍ଧରେ ଅଛି। ଆଉ ଯୋଉଦିନ ତୁ ଏସବୁ କରିଦେବୁ ନା, ମୁଁ ସମସ୍ତଙ୍କ ଆଗରେ ଗର୍ବରେ କହିବି ଯେ ମୁଁ ହେଉଛି ରାନୀ ମହାପାତ୍ରର ମା। ସେଇଥିପାଇଁ କହୁଛି ମା, ତୋ ଆଖିରୁ ଲୁହ ଗଡ଼େଇବା ବନ୍ଦ କର ଆଉ ତୋ ସାହସକୁ ଏକାଠି କର। ତୋ ସାହସକୁ ଏତେ ଏକାଠି କର ଯେ ଝଡ଼ ଆସିଲେ ବି ସେ ତୋତେ ହଲେଇ ପାରିବନି। ରାନୀ, ଆଖିରୁ ଲୁହ ପୋଛ ମା, ଲୁହ ପୋଛ। ବିଗତ ଦିନରେ ତୋ ଜୀବନରେ ଯାହା ସବୁ ଘଟିଯାଇଛି ସେସବୁକୁ ମନରୁ ପାଶୋରି ଦେ। ଆଉ ଆଗାମୀ ଦିନରେ ତୋ ଜୀବନରେ ଯାହା ସବୁ ଘଟିବାକୁ ଯାଉଛି ସେସବୁ ଉପରେ ତୁ ବିଶ୍ୱାସ ରଖ। ଦେଖିବୁ ତୁ ହିଁ ଜିତିବୁ, ତୁ ଜିତିବୁ ରାନୀ। ମୋ ମନ କହୁଛି ତୁ ହିଁ ଜିତିବୁ।
ଆଉ କେମିତି କଥା କହିବି? ହଁ, ଏବେ ତମେ ମତେ ଶିଖେଇବ କେମିତି କଥାବାର୍ତ୍ତା କରାଯାଏ? ମାନେ ଗୋଟେ ସାମାନ୍ୟ ଚାକରାଣୀ ମତେ ଶିଖେଇବ କେମିତି କଥାବାର୍ତ୍ତା କରାଯାଏ? ଇଏ ମୋର ଶପଥ ରାନୀ, ଆମ ଭିତରେ କେହି ବି ତୃତୀୟ ଲୋକ ଆସିବେନି, କେହି ବି ନାହିଁ। ଏ ସିନ୍ଦୁର ମୋର ପ୍ରତିଜ୍ଞା ରାନୀ, ଏ ସିନ୍ଦୁର ମୋର ଶପଥ, ଏ ସିନ୍ଦୁର ମୋର ବଚନ। ମତେ ଗୋଟେ ସପ୍ତାହ ସମୟ ଦିଅ ରାନୀ, ମାତ୍ର 7 ଦିନ। ତା ଭିତରେ ମୁଁ ସବୁକିଛି ଠିକ୍ କରିଦେବି, ସବୁକିଛି। ଯେତେବେଳେ ଏମିତି କିଛି ଗୋଟେ ଦାମୀ ରିଙ୍ଗ ହଜେ କି ଦାମୀ ଜିନିଷ ହଜେ, ସେଇଟା ଏଇଭଳି ଲୋକମାନଙ୍କ ପାଖରୁ ମିଳେ। I mean two ସେ ଗରିବ ଷ୍ଟାଣ୍ଡାର୍ଡଲେସ୍ ଲୋକମାନଙ୍କ ପାଖରୁ। ଏମାନେ ପ୍ରଥମେ ଚୋରି କରନ୍ତି, ତାପରେ ଧରା ପଡ଼ିଲେ ଭୁଲ ହେଇଯାଇଛି କହି ସରି ମାଗନ୍ତି।
You are pregnant.
କ'ଣ ମୁଁ ତମକୁ ଭଲ ପାଏ? ସୋ ଗ୍ରେଟ୍ ରାନୀ ମହାପାତ୍ରଙ୍କୁ ମୁଁ ଭଲ ପାଏ, ପ୍ରେମ କରେ।
ଆପଣ ମା ହବାକୁ ଯାଉଛନ୍ତି, ମା ହବାକୁ ଯାଉଛନ୍ତି, ମା ହବାକୁ ଯାଉଛନ୍ତି। You are pregnant, you are pregnant, you are pregnant, you are pregnant.
ଭାବିଲି ଟ୍ରାଏ କରିବା, let's try. ଆଉ ସେଇ ଟ୍ରାଏ କରିବା ପାଇଁ କହିଦେଲି କି ମୁଁ ତମକୁ ଭଲ ପାଏ। That's it.
ତୋ ସାହସକୁ ଏତେ ଏକାଠି କରିଛେ, ଝଡ଼ ଆସିଲେ ବି ସେ ତୋତେ ହଲେଇ ପାରିବନି।
ପାତ୍ରଙ୍କ ଝିଅ ରାନୀ ମହାପାତ୍ରକୁ ମୁଁ ଭଲ ପାଏ। Is it even possible? ଏଇ ଚାକରମାନଙ୍କ ସହିତ ଚାକରମାନଙ୍କ ପରି ହିଁ ବ୍ୟବହାର କରିବା ଉଚିତ। ଘରେ କ'ଣ ଆଇନା ନାହିଁ ନା ନିଜକୁ ଏବେ ଦେଖିନ ନା ତାକୁ ବି ଭାଙ୍ଗି ଦେଇଛ? ତମ ପାଖେ କ'ଣ ଅଛି? ଷ୍ଟାଟସ୍ ଅଛି, କ୍ଲାସ୍ ଅଛି? You are zero, big zero, nothing else, big big zero. ଏମିତି କେତେ ଲୋକ କେତେ ଜଣଙ୍କୁ I love you କୁହନ୍ତି, ହ୍ୱାଟ୍ସ ବିଗ୍ ଡିଲ୍? ଏଇ ସାଧାରଣ କଥା ପାଇଁ ଏତେ ନାଟକ କରିବା କ'ଣ ଦରକାର? ମୁଁ ତୁମକୁ ବାଇଚାନ୍ସ ଏମିତି କହିଦେଇଥିଲି, ତା ମାନେ ଏହା ନୁହେଁ କି ମୁଁ ତୁମକୁ ସତରେ ଭଲ ପାଏ। ତେଣୁ ମୋତେ ସ୍ୱପ୍ନ ଦେଖିବାର ଅଧିକାର ଆଉ ମୋତେ ପାଇବାର ଅଧିକାର ମଲ୍ଲିକାଙ୍କର ଅଛି, ତମର ନାହିଁ ମିସ୍ ରାନୀ ମହାପାତ୍ର। ଯୋଉ ଝିଅ ରାଘବକୁ ଫସେଇ ପାରୁଛି, ସେ ମତେ ପାଇବା ପାଇଁ କିଛି ବି ତ କରିପାରିବ ନା।
ଏବେ ଆଉ ଏତେ ଇମୋସନାଲ ହନା ରାନୀ ମହାପାତ୍ର, ଆଉ ଏତେ ତଳକୁ ଖସି ଯାନି। ଏବେ ତତେ ତା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ ଯିଏ ତୋ ବିରୁଦ୍ଧରେ ଠିଆ ହେଇଛି। ଏବେ ମୋ ନିଜ ଅଧିକାର ପାଇଁ ମୁଁ ଆଉ ଭିକ ମାଗିବିନି। ମୋ ଅଧିକାର ହାସଲ କରିବା ପାଇଁ ମୁଁ ଲଢ଼ିବି। ବହୁତ ହେଇଗଲା ଏସବୁ, ମୁଁ ଆଉ ପଛକୁ ହଟିବିନି। ଏଥର ମୁଁ ମୋ ନିଜ ଅଧିକାର ମୁଁ ନିଜେ ହାସଲ କରିବି।
ଭାଇ, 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 ଉଠ ଭାଇ, ଜଲ୍ଦି ଉଠ ଭାଇ। ଓଫୋ ଭାଇ, ଜଲ୍ଦି ଉଠ। ଆଜି ତମ ପୋଷ୍ଟ ୱେଡିଂ ରିଚୁଆଲ୍ସ କ'ଣ ଏ କଥା ବି ତମକୁ ମତେ ମନେ ପକେଇବାକୁ ପଡ଼ିବ? ଭାଇ, ଜଲ୍ଦି ଉଠ, ଯାଇକି ଫ୍ରେଶ୍ ହୁଅ।
ପ୍ରୀତି, ବାହାଘର ତ ସରିଗଲାଣି ନା, ଏବେ ଆମେ ଏସବୁ ରିଚୁଆଲ୍ ଆରାମରେ ସ୍କିପ୍ କରିପାରିବା।
ଭାଇ, ଆମେ ଏସବୁକୁ ସ୍କିପ୍ କରିପାରିବାନି, କାରଣ ଯିଏ ବାହା ହୁଏ ତାକୁ ଏସବୁ ବିଧି କରିବାକୁ ପଡ଼େ। ଆଉ ଏମିତିରେ ବି ତମେ ମଲ୍ଲିକା ମୁଣ୍ଡରେ ସିନ୍ଦୁର ନ ପିନ୍ଧେଇ ରିସେପସନକୁ ସ୍କିପ୍ କରି ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିସାରିଛ। ସୋ ପ୍ଲିଜ୍, ଏବେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ସେମିତି କିଛି ଡ୍ରାମା କ୍ରିଏଟ୍ କରନି ଯେଉଁଥିରେ ମାଆଙ୍କୁ ଷ୍ଟ୍ରେସ୍ ପହଞ୍ଚିବ।
ଦିଦି, ପୂଜାରେ ବସିବା ପାଇଁ ମା ଏଇ ଡ୍ରେସଟା ପଠେଇଛନ୍ତି।
ଠିକ୍ ଅଛି, ସେଇଠି ରଖିଦେଇକି ଯା। ତମ ଡ୍ରେସ୍ ଆସିଗଲା ଭାଇ, ଯାଅ ଫଟାଫଟ ରେଡ଼ି ହେଇଯାଅ ଆଉ ତଳକୁ ଆସ, ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ। କ'ଣ ହେଲା, ଏଠି ଏମିତି ବସିଛ କାହିଁକି? କ'ଣ ଶୋକ ସଭା ମନଉଛ ନା ତମ କଥା ରହିଲାନି ବୋଲି ମୁହଁ ଶୁଖେଇଛ? ଶୁଣ, ତମର ସେ ଇମୋସନାଲ ମୁହଁ ମୋତେ ଦେଖେଇବା କିଛି ବି ଦରକାର ନାହିଁ। ତଳେ ସମସ୍ତେ ରେଡ଼ି ହେଇକି ଅପେକ୍ଷା କରିଛନ୍ତି, ଖାଲି ତମେ ରେଡ଼ି ହେଇନ। ସୋ ଜଲ୍ଦି ରେଡ଼ି ହୁଅ ଆଉ ଆସ, ମୁଁ ଆସୁଛି।
ପ୍ରୀତି,
ତମ ପାଖରେ ଛିଡ଼ା ହେଇ ତମ ପାଖରୁ ସକାଳୁ ସକାଳୁ ଲେକ୍ଚର ଶୁଣିବା ପାଇଁ ମୋର ଟିକେ ବି ସମୟ ନାହିଁ। ତମେ ତମ ଫ୍ରଷ୍ଟ୍ରେସନ୍ ମୋତେ ଶୁଣେଇବ ସେ କଥା ମୁଁ ଭଲ ଭାବରେ ଜାଣିଛି। And for your kind information, ସେ ସବୁକୁ ଶୁଣିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ହ୍ୟାଲୋ।
ହାଇ ଦିଦୁ। ସୋ କାଲି ରାତି ତୋର କେମିତି କଟିଲା? I mean ଜିଜୁଙ୍କ ସାଙ୍ଗରେ। କାଲି ତୋର ସୁହାଗରାତ ଥିଲା ନା? କ'ଣ କିଛି ଘଟିଲା ନା କାଲି ବି ଜିଜୁ ସେ ରାନୀ ବିଷୟରେ ହିଁ ଭାବୁଥିଲେ?
ଡାର୍ଲିଂ, ତୁ ବାହାରେ ରହିକି ନା ଆମ ଏଠିକାର ରୀତିନୀତି ବୋଧେ ଭୁଲି ଯାଇଛୁ।
ମାନେ?
ମାନେ ଡାର୍ଲିଂ, କାଲି କାଳ ରାତ୍ରି ଥିଲା। ସୋ ରାଜ ତାଙ୍କ ରୁମ୍ରେ ଥିଲେ ଆଉ ମୁଁ ମୋ ରୁମ୍ରେ। ବାଇ ଦ we baby, ତୁ କ'ଣ ପାଇଁ ଏତେ ଏକ୍ସାଇଟେଡ୍ ହଉଛୁ? ହଁ, ଅପେକ୍ଷା କର, କାଲି ଯେତେବେଳେ ଆମର ସୁହାଗ ରାତି ହବ ନା, ସେତେବେଳେ ମୁଁ ତତେ ନିଜେ ଫୋନ୍ କରିକି ବହୁତ ଏକ୍ସାଇଟେଡ଼ଲି ଆଉ ବହୁତ ଡିଟେଲରେ ସବୁ କଥା କହିବି। ଆଉ ଯେତେବେଳେ ମୁଁ ତତେ ଏସବୁ କଥା କହିବି, ସେତେବେଳେ ତୋ ଦେହରେ ନିଆଁ ଲାଗିବ ହିଁ ଲାଗିବ। Okay darling? Darling, କାଲି ପରଠୁ ରାଜଙ୍କ ମନ ଆଉ ମସ୍ତିଷ୍କରୁ ରାନୀର ନାଁ ସବୁଦିନ ପାଇଁ ହଟିଯିବ। ତୁ ଖାଲି ଟିକେ ଟିକେ ଅପେକ୍ଷା କର ସାରିକା, ତାପରେ ଦେଖିବୁ ଏସବୁ କେତେ ଆରାମରେ ହବ। ବାଇ ଦ we baby, ତୁ ନା ଆଜି ସ୍ୟାଡ୍ ହବା କଥା କାହିଁ କହିଲୁ? ଆଜି ତୋ ବଡ଼ ଭଉଣୀର ପୋଷ୍ଟ ମ୍ୟାରେଜ୍ ସେରିମନି ଆଉ ତୁ ଏ ପର୍ଯ୍ୟନ୍ତ ଏଠି ଆସିକି ପହଞ୍ଚିନୁ। Good, very good.
ତୁ ଚିନ୍ତା କରନି ଦିଦୁ, ମୁଁ ଅଲମୋଷ୍ଟ ସେଠି ପହଞ୍ଚିଲା ଭଳି ହେଇଗଲିଣି। ବାସ୍ 2 ମିନିଟ୍ରେ ଯାଇ ପହଞ୍ଚୁଛି।
Yeah, that's like my good girl. ଜଲ୍ଦି ଆସିକି ପହଞ୍ଚ। Bye darling.
Mallika, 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 please କବାଟ ଖୋଲ। କେମିତି ଅଛ ମଲ୍ଲିକା?
Very fine.
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଏତେ ଜଲ୍ଦି ରେଡି ହେଇଯାଇଥିବା ପାଇଁ thank you. ତଳେ ପୁରୋହିତ ନନା ତମକୁ ୱେଟ୍ କରିଛନ୍ତି, ଆସ।
Hi aunty.
Hello Mallika.
ଏଇ ତ ଦିଦୁ ଆସିଲାଣି।
ମଲ୍ଲିକା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, କାହାର ନଜର ନ ଲାଗୁ।
Thank you, thank you so much ମା।
ପ୍ରୀତି ଦିଦି, ଟିକେ ଟିକେ ଆସିଲ।
ହଁ, ଯାଉଛି ମା, ମୁଁ ଟିକେ ଆସୁଛି।
ବଡ଼ ମା, ଆପଣ ବି ଆସନ୍ତୁ, ଆପଣଙ୍କ ପାଖରେ ବି କାମ ଅଛି।
ଦିଦୁ, ରାଜ କୁଆଡ଼େ ଗଲେ? ସେ ତ କାହିଁ କୋଉଠି ଦେଖାଯାଉନାହାନ୍ତି। ଏମିତି ନ ହଉ ପୂଜା ଆରମ୍ଭ ହେଇଯାଉ, ଆଉ ତାପରେ ରାଜ କୁହନ୍ତୁ ସେ ବିଧି କରିପାରିବେନି।
ଚୁପ୍, ଏକଦମ ଚୁପ୍। ସାରିକା, ତୋର ନା ମତେ ଦେଖିକି ଏମିତି ଜଳିବାର କୌଣସି ଅଧିକାର ନାହିଁ। ଯଦି ଡାର୍ଲିଂ ତୁ ରାଜଙ୍କ ଟାଇପ୍ର ହେଇଥାନ୍ତୁ ନା, ତାହେଲେ ରାଜ ଆଜି ତୋର ହେଇଥାନ୍ତେ, ସେ ରାନୀର ନୁହଁ। And one more thing darling, ମୋ ସଉତୁଣୀ ହବାରେ, ମାନେ ମଲ୍ଲିକାର ସଉତୁଣୀ ହବାରେ ନା ଜଣକ ପାଖରେ ସେତିକି ଯୋଗ୍ୟତା ଥିବା ଦରକାର, ଯୋଉଟା ତୋ ଭିତରେ ବିଲକୁଲ ବି ନାହିଁ, ବରଂ ସେ ରାନୀ ପାଖରେ ଅଛି। ଓକେ, କ'ଣ ବା କରାଯାଇପାରିବ? ସ୍ୱପ୍ନ ଦେଖିବାକୁ ଆମେ କାହାକୁ ବା ମନା କରିପାରିବା? ଦେଖ, ସ୍ୱପ୍ନ ଦେଖ, କିନ୍ତୁ ହଁ, କେବଳ ସ୍ୱପ୍ନ ଦେଖିବୁ, କାରଣ ତୁ ତାଠୁ ଅଧିକ କିଛି ବି ଡିଜର୍ଭ କରୁନୁ। Trust me. In fact Sarika, ତତେ ତ ଖୁସି ହବା କଥା। ହଁ, କାରଣ ତୋ ବଡ଼ ଭଉଣୀ ମାନେ ମୁଁ ଏ ଘରେ ବାହା ହେଇଛି। ରାଜଙ୍କର ତୁ ପୁରା ନହେଲେ ନାହିଁ, ଅଧା ତ ହେଲୁ ନା। I mean, ସେ ଗୋଟେ କଥାରେ କହନ୍ତିନି, ଶାଳୀ ଅଧା ଘର ବାଲି।
ଏଇ ତ ରାଜ ଆସିଲେଣି। ରାଜ, ମଲ୍ଲିକା, ରାଜ, ତମେ ଦି ଜଣ ଯାଇକି ବସ।
ବେବି, କମ୍।
ନନା, ଏଥର ବିଧି ଆରମ୍ଭ କରନ୍ତୁ।
ॐ भद्रं कर्णेभिः शृणुयाम देवा भद्रं। ରାଜବାବା, ଏ ସିନ୍ଦୁର ନେଇ ମଲ୍ଲିକା ବୋହୂମାଙ୍କ ସିନ୍ଥିରେ ଲଗେଇ ଦିଅନ୍ତୁ।
ରାଜ, ଆମେ ଏଇଠି ସମସ୍ତେ ଏବେ ଫ୍ୟାମିଲି ମେମ୍ବର୍ସ ଅଛୁ। କାଲି ସେଠି ଗେଷ୍ଟମାନେ ଥିଲେ, ବାହାର ଲୋକ ଥିଲେ, ତୁ ସେଠି ମନା କରିଦେଲୁ ଠିକ୍ ଅଛି, ହେଲେ ଏଇଠି ଏବେ ମଲ୍ଲିକା ସିନ୍ଥିରେ ସିନ୍ଦୁର ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ ନା? ଶୁଣ ରାଜ, ମୁଁ ହୃଦୟର ସହିତ ଚାହୁଁଛି ତୁ ଏଇ ବିଧି ପୁରା କର, ମଲ୍ଲିକା ସିନ୍ଥିରେ ସିନ୍ଦୁର ଲଗେଇଦେ।
ମା, ମୁଁ ଭାବୁଛି ଏ ବିଷୟରେ ମୋର ଯାହା ବି କହିବାର ଥିଲା ମୁଁ କହିସାରିଛି।
ହଁ ରାଜ, ତୁ କହିସାରିଛୁ, କିନ୍ତୁ
କିନ୍ତୁ ମୁଁ ଏ କାମ କରିପାରିବିନି।
ଦେଖ ରାଜ, ତୁ ଯଦି ମଲ୍ଲିକା ସିନ୍ଥିରେ ସିନ୍ଦୁର ନ ପିନ୍ଧେଇବୁ, ଏହି ପୂଜା ବିଲକୁଲ ବି କମ୍ପ୍ଲିଟ୍ ହେଇପାରିବନି।
ଏ ମା ପୁଅ ଦି ଜଣଙ୍କ ଭିତରେ ଯଦି ଏସବୁ ଚାଲିବ, ତାହେଲେ ଦରକାର ପଡ଼ିଲେ ରାଜ ପୁଣି ଖସି ଯାଇପାରନ୍ତି। ମା, ପ୍ଲିଜ୍ କାମ୍ ଡାଉନ୍ ପ୍ଲିଜ୍। ଆପଣ ଏମିତି ରାଜକୁ ପ୍ରେସରାଇଜ୍ କରନ୍ତୁନି। ଯଦି ସେ ମୋ ମଥାରେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନାହାନ୍ତି, ତାହେଲେ it's okay, ଚଳିବ। ବଟ୍ ରାଜ, ତମେ ଗୋଟେ କାମ କର, ତମ ନାଁର ଏ ସିନ୍ଦୁରକୁ ତମେ ମୋ ହାତରେ ଦେଇଦିଅ, ମୁଁ ତାକୁ ନିଜେ ନେଇକି ମୋ ସିନ୍ଥିରେ ପିନ୍ଧି ନେବି, ଚଳିବ?
ହଁ ରାଜ, କେମିତି ବି ହଉ ବିଧି ତ ପୁରା କରିବାକୁ ପଡ଼ିବ ନା, ତୁ ଆଉ ମନା କରନି।